ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଆମ ସହିତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ଡେରି ନକରି ଆଜି ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଦୁଇ ଜଣ ଅତିଥି ରହିବେ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଆମ ସହିତ ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଡକ୍ଟର ଦାମୋଦର ରାଉତ ମଧ୍ୟ ଆମ ସହିତ ରହିବେ, ଖୁବ୍ ଶୀଘ୍ର ସେ ସାମିଲ ହେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁଦିନ ଆମେ କିଛି ଭିନ୍ନ କରିବା ପାଇଁ ପ୍ରୟାସ କରିଥାଉ ଏବଂ ଏ ମଞ୍ଚ ହେଉଛି ଆପଣଙ୍କର। ବହୁ ପ୍ରତିଭାବାନ ଏବଂ ବହୁ ଅଭିଜ୍ଞ ବ୍ୟକ୍ତିବିଶେଷଙ୍କୁ ଏଠିକୁ ଆମେ ଡାକିଥାଉ, ସେମାନଙ୍କର ଅଭିଜ୍ଞତା ଆପଣଙ୍କ ସହିତ ବାଣ୍ଟିଥାଉ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଆମ ସହିତ ଅଛନ୍ତି ଏବଂ ଦାମୋଦର ରାଉତ ମଧ୍ୟ ଆମ ସହିତ ରହିବେ, ବରିଷ୍ଠ ରାଜନେତା। ଜାପାନୀ ପ୍ରଥମେ ଗୋଟେ ସଙ୍ଗୀତରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଏବଂ ସାରା ଓଡ଼ିଶା ଅନେକ ସମୟରେ ପ୍ରେରଣା ପାଇଥାଏ ତାଙ୍କ ପାଖରୁ ଏବଂ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଅନେକାଂଶରେ ପ୍ରଭାବିତ କରିଥାଏ ଯୁବପିଢ଼ିଙ୍କୁ, ତା ଉପରେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଗୋଟେ ସଙ୍ଗୀତ ସହିତ।
1946 ମସିହା ଆଜିର ଦିନରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ଏରୁ ଜନ୍ମଗ୍ରହଣ କରିଥିଲେ 4.5 କୋଟି ଓଡ଼ିଆ। ପ୍ରତିଟି ଓଡ଼ିଆ ଯାହାକୁ ନେଇ ଗର୍ବ କରେ, ତାଙ୍କ ବାପାଙ୍କ ପରେ ଦୀର୍ଘ 20 ବର୍ଷ ହେଇଗଲା ଆମେ ଯାହାଙ୍କୁ ବଡ଼ ହେଇକିରି ଆମେ ଯାହାଙ୍କୁ ଦେଖୁଛୁ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ, ସେଇ ମଣିଷର ଆଜି ଜନ୍ମଦିନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରି ପ୍ରାର୍ଥନା କରିବି, ସେ ହୁଅନ୍ତୁ ଦୀର୍ଘାୟୁ ହୁଅନ୍ତୁ, ସବୁଦିନ ପାଇଁ ସେମିତି ଗାଁ ଗହଳିରେ ସେମିତି ହସ ଫୁଟୁଥାଉ, ସେମିତି ଗୋଟେ ବୁଢ଼ୀ କହୁଥାଉ ମୋ ପୁଅ ନବୀନ, ଗୋଟେ ବୁଢ଼ା କହୁଥାଉ ମୋ ଧନ ନବୀନ। ଯେଉଁ ସ୍ନେହ ମମତା ଅତି ଆପଣାର ବୋଲି ତାଙ୍କୁ ସମସ୍ତେ ଭାବନ୍ତି। ଓଡ଼ିଶା ଦୀର୍ଘ 20 ବର୍ଷ ତଳେ 1999 ମହାବାତ୍ୟା ପୂର୍ବରୁ ଓଡ଼ିଶା ଯାହା ଥିଲା, ଆଜିର ଓଡ଼ିଶା ଯାହାଙ୍କୁ ନେଇ ଗର୍ବ କରେ, ତାଙ୍କ 20 ବର୍ଷ ଶାସନ ଭିତରେ ଯାହା ସବୁ କାମ କରିଛନ୍ତି ସାରା ଭାରତବର୍ଷ ପାଇଁ ଗୋଟେ ଉଦାହରଣ। ଆଉ ମୁଁ ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ କରିବୁ ପ୍ରାର୍ଥନା କରିବି, ସେ ହୁଅନ୍ତୁ ଦୀର୍ଘାୟୁ ହୁଅନ୍ତୁ, ସବୁଦିନ ପାଇଁ ଆମ ସୁଖ ଦୁଃଖରେ ସେମିତି ଥାଆନ୍ତୁ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ କଥା ହେଲା ଯେ ଧୀରେ ଧୀରେ ଗୋଟିଏ ଗୋଟିଏ ଦିଗ ଉପରେ ଆମେ ଆଲୋଚନା କରିବା ଏବଂ କିଭଳି ଭାବରେ ତାହା ପ୍ରଭାବିତ କରିଛି ଓଡ଼ିଶାକୁ, ଓଡ଼ିଶାର ଜନସାଧାରଣଙ୍କୁ। ପ୍ରଥମେ ଯଦି କହିବି, ବର୍ତ୍ତମାନ ସମୟରେ ବିପର୍ଯ୍ୟୟ ପରିଚାଳନା ଏ ଗୋଟେ ବଡ଼ ଦିଗ ରହୁଛି। ପ୍ରତିବର୍ଷ ଆମେ ବିପର୍ଯ୍ୟୟର ମୁକାବିଲା କରୁଛନ୍ତି, ପ୍ରତିବର୍ଷ ବାତ୍ୟା ହେଲା, ବନ୍ୟା ହେଲା। ଏଭଳି ଏକ ରାଜ୍ୟ ଆମେ, ସମୁଦ୍ର ପାଖିଆ ରାଜ୍ୟ, ଉପକୂଳବର୍ତ୍ତୀ ରାଜ୍ୟ, ଯେଉଁଠି ଏମିତି କିଛି ନା କିଛି ଘଟଣା ଘଟୁଛି, କିନ୍ତୁ ସବୁଥର ଜିରୋ କାଜୁଆଲିଟିର ନାରା ଦିଆଯାଉଛି ଏବଂ ତାକୁ ସଫଳତାର ସହିତ ମୁକାବିଲା କରାଯାଉଛି। ଇଏ ଗୋଟେ ବଳିଷ୍ଠ ନେତୃତ୍ୱ ନଥିଲେ ସମ୍ଭବ ହେବା କଷ୍ଟକର।
ଆଜ୍ଞା, ଆପଣ ଦେଖନ୍ତୁ, ଆମର ଯେଉଁ ହୁଡ଼ୁହୁଡ଼ୁ ହେଉ କିମ୍ବା ଆମର ଯେଉଁ ଫନି ହେଉ, କିନ୍ତୁ ଆଜିର ଯେଉଁ ଚାଲିଛି ଆମର କୋଭିଡ଼-19 ହେଉ, ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି, ସାରା ଓଡ଼ିଶାବାସୀ ଘରେ ଘରେ ମାନେ ଇଏ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି। ଆପଣ ସବୁ କଲେକ୍ଟରମାନଙ୍କୁ ବସେଇକିରି ସାଙ୍ଗେ ସାଙ୍ଗେ ଯାହା ପଡ଼ିଥିବ ରାସ୍ତାରେ ପଡ଼ିଥିବ ଗଛ ବର୍ଷ 24 ଆୱାର୍ସ ଭିତରେ ସବୁ କ୍ଲିଅର ହେଇଛି ସବୁ କିଛି। ମାନେ ଯାହା କରିଛନ୍ତି ଆଉ କ'ଣ, ସେ ତ ଜଣେ ମାନେ ଯେଉଁ ଲେଖକ, ଗୋଟେ
କଳାପ୍ରେମୀ ଲୋକ ମଧ୍ୟ ଏବଂ ସେଥିରେ
ମହାନ ହୃଦୟର ସେ ଇଏ, ଆଉ କ'ଣ ତାଙ୍କ ବିଷୟରେ ମୁଁ ଆଉ
ଗୋଟେ ସଙ୍ଗୀତ ଆପଣଙ୍କର ଯଦି କିଛି ଗୁଣଗୁଣେଇ ପାରିବେ।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ, ନବୀନ ନବୀନ ଆମ ନବୀନ ନବୀନ, ନବୀନ ନବୀନ ଆମ ନବୀନ ନବୀନ, ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ, ନବୀନ ନବୀନ ଆମ ନବୀନ ନବୀନ, ନବୀନ ନବୀନ ଆମ ନବୀନ ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ।
ନ ରଖି ମନରେ ଛଳନା, ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ ନବୀନ ଆମ ନବୀନ ନବୀନ, ନବୀନ ନବୀନ ଆମ ନବୀନ ନବୀନ।
2019 ନିର୍ବାଚନର ଆମେ ଯେଉଁ ଯେଉଁ ଜାଗାକୁ ଯାଇଛୁ, ଯେଉଁ ଯେଉଁ ଅଞ୍ଚଳରେ ବୁଲିଛୁ, ସବୁଠି ଏ ଗୀତ ଆମେ ଶୁଣିଛୁ ଏବଂ ବହୁ ମାତ୍ରାରେ ଏଇଟା ସେତେବେଳେ ପ୍ରଚାରିତ ହୋଇଥିଲା। ୟାର ଟିକେ ଭିତ୍ତି ସମ୍ପର୍କରେ ବି ଆମେ ଦର୍ଶକ ବନ୍ଧୁଙ୍କୁ ଜଣାଇବା ବା ଜାଣିବାର ଆବଶ୍ୟକତା ରହିଛି। ଆପଣ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲେ ନା ଆପଣଙ୍କୁ କିଏ କହିଥିଲେ ଗୀତ କରିବା ପାଇଁ? ଏଇ ଗୀତର ଭିତ୍ତି ବାସ୍ତବିକ କ'ଣ ଥିଲା?
ମୁଁ ଆଜ୍ଞା ସେଇ ପରିବାରରୁ କରେ, ବିଲଙ୍ଗସ୍ କରେ, ଯେଉଁ ପରିବାର କି କହିଲେ ବ୍ଲଡ଼ ବିଜେଡ଼ି, ମାନେ ଯେମିତି ସବୁ ଗାଁ ଗହଳିରେ ଥାଏ କି ଆଗରୁ ଇଏ ହେଉଛି ମାନେ ଯେଉଁ ଜନତା ଦଳ ଲୋକ, ଇଏ ହେଉଛି ମାନେ ଯେଉଁ କଂଗ୍ରେସ ମାନେ ଯେଉଁ ଲୋକ, ତ ମୁଁ ସେଇ ପରିବାରରୁ କରେ, ବିଲଙ୍ଗସ୍ କରେ। ମୋ ବାପା, ମୋର ମାନେ ଯେଉଁ ପରିବାର, ବିଜୁ ବାବୁଙ୍କ ପିରିୟଡ଼୍ସରୁ ଆମ ଫ୍ୟାମିଲି ଆମେ ସମସ୍ତେ ଅନୁପ୍ରାଣିତ ନେଇକରି ବିଜେଡ଼ିକି ନେଇକରି ଗୋଟେ ବହୁତ ମାନେ ଥିଲା, ଇଚ୍ଛା ଥିଲା। ଆଉ ସେଇ ହୃଦୟର ମଣିଷ ମାନେ ଯିଏକି ମାନେ ଗରିବ ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଯାହା କାମ କରିଛନ୍ତି, ମାନେ ଇଏଟେ କରିବା ପାଇଁ ଗୋଟେ ଥିଲା, ଇଚ୍ଛା ଥିଲା, ମାନେ ହଉ ହେଇଗଲା। ଆଉ ସେ ଗୀତ ବହୁତ ମାନେ ଯେଉଁ ଲୋକପ୍ରିୟ ହେଲା।
ତାପରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି? ତାପରେ ଏ ପ୍ରସଙ୍ଗରେ ଆପଣଙ୍କୁ କେହି ନେତା ହୁଅନ୍ତୁ ବା
ନାଇଁ, ବହୁତ ଥର ମାନେ ବହୁତ ଜିନିଷ ଘଟିଛି ଆଉ ବହୁତ ପାଇଛି, ପ୍ରଶଂସା ପାଇଛି।
ସବୁଠୁ ବଡ଼ କଥା ହେଲା ଜାପାନୀ ବାବୁ, ଯେତେବେଳେ 2019 ନିର୍ବାଚନ ଆସନ୍ନ ପ୍ରାୟ, ଏଭଳି ଏକ ଗୀତ ତାର କିଛି ଦିନ ଆଗରୁ ଆସିଗଲା ଏବଂ ପ୍ରଚାରର ମାହୋଲ ଯେତେବେଳେ ଜମିଲା, ଆପଣ ଏବଂ ହ୍ୟୁମାନ ସାଗର ଉଭୟ ମଧ୍ୟ ଯାଇଥିଲେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ। ସେତେବେଳେ କ'ଣ ବିଶେଷ ଭାବରେ ଦେଖିଥିଲେ, ଏଇ ଗୀତ କେତେ ଦୂର ଅଡ଼ିଏନ୍ସ ପୁଲର ବା ଯାହାକୁ କୁହାଯାଏ ଯେ ଲୋକଙ୍କୁ ଟାଣିବାରେ ସକ୍ଷମ ହେଇଥିଲା?
ମାନେ ଆପଣ କରିବେନି ଆଜ୍ଞା, ବିଶ୍ୱାସ କରିବେନି, ଯେତେବେଳେ ଗାଡ଼ି ଯାଏ, ଆମ ଯେଉଁ ଇଏ ଗାଡ଼ି ଯାଏ, ଆମ ଯେଉଁ ପ୍ରଚାର ଗାଡ଼ି ଯାଏ, ଗାଁ ଗହଳିରେ ଥିବା ଆମ ଯେଉଁ ବୁଢ଼ା ବୁଢ଼ୀ ଲୋକମାନେ ଗାଡ଼ି ଆଗକୁ ପଳେଇ ଆସନ୍ତି, ବାପା ଟିକେ ଏଇଠି ଗାଡ଼ି ରଖ, କ'ଣ ଆମ ନବୀନା ଗୀତ ଆଉ ଇଏ ଗୀତ, ସେ ଯେଉଁ ଭଲ ପାଇବା ମାନେ ମୁଁ ଇଏରେ ଦେଖିଛି, ଗୋଟେ ଯେଉଁ ମାହୋଲ କ୍ରିଏଟ୍ ହୁଏ। ଆଉ ଯେତେବେଳେ ଯାଆନ୍ତି ନବୀନ ବାବୁ ଯାଆନ୍ତି ଷ୍ଟେଜ୍ ଉପରକୁ, ସବୁ ଗୋଟେ ଏରିଆର ଥିବ ଗୁମସୁମ ଥିବ, ସବୁ କିଛି ଥିବ ଗୁମସୁମ। ଆଉ ଏଇ ଯେଉଁ ଗୀତ ଯେତେବେଳେ ଚାଲିବ ଆଉ ବାଁ ହାତ ଯେତେବେଳେ ଏମିତି ବୁଲିବା ଷ୍ଟାର୍ଟ ହୁଏ, ସିଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସେଇ ମାନେ ଆମ ଯେଉଁ ପ୍ରବାଦ ପୁରୁଷଙ୍କର ସିଏ ହେଉଛନ୍ତି ସୁପୁତ୍ର। ଆଉ ଗୋଟେ ବାପାଙ୍କ ଭଲ କାମ ଗୋଟେ ପିଲା ପାଇଁ ଇଏ ହୁଏ, ତ ସବୁ କିଛି।
ସେ ଗୀତ ସମ୍ପର୍କରେ ଆଉ ଟିକେ ଜାଣିବା ଯେ ସେ ଗୀତ ରେକର୍ଡ଼ିଂ କେଉଁଠି ହେଲା, ଗୀତ ରଚନା କିଏ କଲେ ଏବଂ ତାପରେ ତାର ଭିଡ଼ିଓଗ୍ରାଫି କେଉଁଠି ଆପଣମାନେ କଲେ ଏବଂ ତାକୁ ଡିଷ୍ଟ୍ରିବ୍ୟୁଟ୍ କେମିତି କରାଗଲା, ତା ସମ୍ପର୍କରେ ଟିକେ ସୂଚନା ଦେବେ।
ଆଜ୍ଞା, ଗୀତ ଲେଖିଥିଲେ ମୋର ଛୋଟବେଳର ବନ୍ଧୁ ସୁନୀଲ ମହାନ୍ତି, ଗୀତ ଗାଇଥିଲେ ହ୍ୟୁମାନ ସାଗର। ଗୀତ ହେଇଥିଲା ଆମ ଯେଉଁ ମିଲନ ଷ୍ଟୁଡ଼ିଓରେ ହେଇଥିଲା, ଆମ ଯେଉଁ ରେକର୍ଡ଼ିଂ ହେଇଥିଲା। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମ ଯେଉଁ ଅରମାନ ମ୍ୟୁଜିକ୍ ବୋଲିକିରି, ସାରା ଓଡ଼ିଶାରେ ମାନେ
ପ୍ରସିଦ୍ଧି ଅର୍ଜନ
ଆଜ୍ଞା। ତ ସେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଫାଷ୍ଟ ଛାଡ଼ିଲି, ବହୁତ ମାନେ ଇଏ ଥିଲା ମୋ ପାଇଁ ଥିଲା, ମାନେ ବହୁତ ଥିଲା, ମାନେ ଇଏ ଥିଲା, ମାନେ ଯେଉଁ ରିସ୍କ ଥିଲା, ଏଠି ଗୋଟେ ପାର୍ଟିକୁ ଆମେ ଇଏ କରିପାରିବା ନାହିଁ। କିନ୍ତୁ ମୁଁ ଇଏ ହିଁ ଥିଲା କି ନାଇଁ, 4.5 କୋଟି ଲୋକ ଗୋଟେ ବ୍ୟକ୍ତି ବିଶେଷକୁ ଭଲ ପାଆନ୍ତି, ଦଳ ବର୍ଣ୍ଣ ନିର୍ବିଶେଷରେ। ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, କେହି କହିପାରିବେନି ମାନେ ଯେଉଁ ସିଏମ୍ ଆମର ଖରାପ ଲୋକ। ଆଜି ପର୍ଯ୍ୟନ୍ତ ସେଇ ଧଳା ପାଇଜାମାରେ ଗୋଟେ ବ୍ଲାକ୍ ସ୍ପଟ୍ ମଧ୍ୟ ଲାଗିନି କାହା ମୁହଁରେ ଆଜ୍ଞା, ସେତିକି ଇଏ ନାହିଁ, କେହି ମଧ୍ୟ ଇଏ କରିପାରିବେ। ତ ସେଇ ଜିନିଷକୁ ମୁଁ ଭାବିକିରି ବହୁତ ମାନେ ଯେଉଁ ରିସ୍କ ନେଇକିରି ଗୋଟେ ଇଏ କରିକିରି ମୁଁ
ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁ ଗୀତ ହେଇଛି, ବିଜେଡି ମଧ୍ୟ ବହୁ ଗୀତ କରିଛି। ଆଉ ନିର୍ବାଚନ ଆସିଲେ ସମସ୍ତେ ଏଇଭଳି କ୍ୟାମ୍ପେନ୍ ଉପରେ ଯେଉଁ ସ୍ଲୋଗାନ ରଖାଯାଏ, କିନ୍ତୁ ଏଇ ଯେଉଁ ନବୀନ ନବୀନ ଗୀତଟି, ଏଇଟା କାହିଁକି ଘରେ ଘରେ ଏତେ ପରିଚିତ ହେଲା ବା ଲୋକପ୍ରିୟ ହେଲା, ତା ପଛରେ କ'ଣ କାରଣ?
ସେଇଟା ହେଉଛି ମାନେ ଆମମାନଙ୍କର ପାଗଳାମି। ଆମେମାନେ ସେ ଯେଉଁ ଗୀତକୁ ନେଇକରି ମୋର ବନ୍ଧୁ ସୁନୀଲ ମହାନ୍ତି ଆଉ ମୁଁ 14-15 ଦିନ ଆମେ ପୁରା ମାନେ ହେଇଛୁ, ଆମେ ଯେଉଁ ରାତି ଅନିଦ୍ରା ହେଇଛୁ। ତାପରେ ଗୋଟେ ଇଏ ଯେଉଁ ଗୀତ ଥାଏ
ଛୁଇଁବ,
ହିଟ୍ ହେବା ମାନେ ଇଏରେ ସେଇଟା ମାନେ ଇଏ ହେଇଯାଏ। ଆଉ ସେଇ ଗୀତ ଯେଉଁ ଗୀତ କି ମୁଁ ପୁଣି ଥରେ କହି ରଖିବାକୁ ଚାହେଁ, ସେଇ ଲୋକ ଉପରେ ଆମେ କରିଥିଲୁ, ଗୀତ କରିଥିଲୁ, ଯାହାକୁ ପ୍ରତିଟି ଓଡ଼ିଆ ତାଙ୍କ ଛାତି ଭିତରେ ରଖିଛନ୍ତି। ମାନେ ଇଏ ଯେଉଁ ଇଏ କରନ୍ତୁ ଆପଣ, 2019 ନିର୍ବାଚନ ସାରା ଭାରତବର୍ଷ ଯେତେବେଳେ ହେଉଥିଲା, ଆମ ଯେଉଁ ନମ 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 ସାରା ଭାରତବର୍ଷ ହେଇଛି, ଏଠି ତାର କୌଣସି ପ୍ରଭାବ ମଧ୍ୟ ଆଜ୍ଞା ପଡ଼ିନାହିଁ।
ନା ମୁଁ ଇଏ କରୁଛି କି ମାନେ ଯେଉଁ ଆଗାମୀ ଦିନେ ମଧ୍ୟ ତାର କିଛି ପଡ଼ିବ। ଯିଏ ପର୍ଯ୍ୟନ୍ତ ଯାଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ପ୍ରତିଟି ଓଡ଼ିଆବାସୀ ଆମେମାନେ କରିବା ଇଏ କରିବା କି ନାଇଁ, ଆମ ପାଖରେ ସବୁକିଛି ଅଛି। ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଏଠି ହେଉଛି, ଯାହା ବି ଦୀର୍ଘ 20 ବର୍ଷ ଭିତରେ ଓଡ଼ିଶାରେ ହେଇଛି, ସବୁ କରିଛନ୍ତି ଆମର ହେଉଛନ୍ତି ଆମ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ।
ଆପଣଙ୍କର ଏଇ ଯେଉଁ ସଙ୍ଗୀତ ନିର୍ଦ୍ଦେଶନାର ଯାତ୍ରା, ଇଏ ସମ୍ପର୍କରେ ଟିକେ ଆମେ ଜାଣିବା। ଇଏ କେବେଠୁ ଆରମ୍ଭ ହେଲା ଏବଂ ସେଇ କ୍ଷେତ୍ରରେ ଆପଣ ବିଶେଷ ଭାବରେ ଆପଣଙ୍କୁ କେବେ ଲାଗିଲା ଯେ ଏଇଠୁ ମୋର ଟର୍ଣ୍ଣିଂ ପଏଣ୍ଟ ଆସିଗଲା, ପ୍ରସିଦ୍ଧି ସେଇଠୁ ମିଳିଲା?
ସେଇଟା ଆକ୍ଚୁଆଲି 2006 ମସିହାରେ ମୁଁ କଲି, ମାନେ ଇଏ ଗୀତ କରୁଥିଲି ଆଜ୍ଞା।
ଇଣ୍ଡଷ୍ଟ୍ରି
ତ ମୋର ସେତେବେଳେ ଗୋଟେ ହେଇଥିଲା ଗୀତ ରିଲିଜ୍ ହେଇଥିଲା, ଆମ ଯେଉଁ ହେଇଥିଲା ବହୁତ ଇଏ ହେଇଥିଲା। କିନ୍ତୁ ତାପରେ ଆପଣ ଜାଣିଥିବେ ଏ ମନ ମୋ ମନ ଗୀତ, ସେଇ ଯେଉଁ ଗୀତ ପରେ ମୋ ଇଏର ଲାଇଫ୍ର ସବୁ
ଏ ମନ ମୋ ମନ, ସେ ଗୀତ ଟିକେ ଗୁଣଗୁଣେଇ ପାରିବେ?
ଆଜ୍ଞା। ଭୁଲି ଯାରେ ତାକୁ ସ୍ୱାର୍ଥପର ସିଏ ହୃଦୟହୀନ, ଏ ମନ ମୋ ମନ ରେ ମନ ମୋ ମନ ଭାରି ସରଳିଆ ଭାରି ତୁ ନିରୀହ, ଲୁଚି ଲୁଚି କାଇଁ ପିଉଛୁ ଲୁହ, ଓ ଭାରି ବେଇମାନି ଭାରି ସେ ନିର୍ଦ୍ଦୟ, ଭାଙ୍ଗି ଦେଇଗଲା ତୋ ହୃଦୟ। ଭୁଲି ଯାରେ ତାକୁ ସ୍ୱାର୍ଥପର ସିଏ ହୃଦୟହୀନ, ଏ ମନ ମୋ ମନ ରେ ମନ ମୋ ମନ, ଏ ମନ ମୋ ମନ ରେ ମନ ମୋ ମନ।
ଖୁବ୍ ଚଳ ପକାଇଥିଲା ଗୀତ। ଏବଂ ଆଜି ଆମ ସହିତ ଅତିଥି ଆସି ପହଞ୍ଚିଛନ୍ତି ଡାକ୍ତର ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଏକ ବଡ଼ ଦିଗ ହେଲା ଯାହା ଆମେ ଆଜି ଆଲୋଚନା କରୁଛୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ବିଜୁ ଜନତା ଦଳକୁ ଦୀର୍ଘ ବର୍ଷ ଧରି ଯିଏ ନେତୃତ୍ୱ ଦେଉଛନ୍ତି, ଆପଣ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଥିଲେ, ଅତି ପାଖରୁ ଦେଖିଛନ୍ତି। କ'ଣ ଗୋଟିଏ ବଡ଼ ଦିଗ ଆପଣ ଯଦି ଯେତେବେଳେ ଆପଣଙ୍କୁ କୁହାଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ, ଆପଣ ତାକୁ ଅବତାରଣା କରିବେ?
ନବୀନ ବାବୁ ବିଗତ 20 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପରୁ ପ୍ରମାଣ କରିଦେଇଛନ୍ତି ସିଏ ହେଉଛନ୍ତି ପରିବର୍ତ୍ତନର ଏକ ନେତା। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କେମିତି ଆସିବ ସେଥିପାଇଁ ସେ ଯାହା କରିଛନ୍ତି ତାଙ୍କ ଶତ୍ରୁ ମଧ୍ୟ ତାକୁ ସ୍ୱୀକାର କରିବ। ତାଙ୍କର ରାଜ୍ୟର ପ୍ରଗତି କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଶିଳ୍ପାୟନ କ୍ଷେତ୍ରରେ ହେଉ, କୃଷି ବିଷୟ ହେଉ, ଯେକୌଣସି ବିଷୟକୁ ଗଲେ ସେଠି ନୂଆ ନୂଆ କଥା ସେ କରିଚାଲିଛନ୍ତି। ଏହି କାରଣରୁ ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କ ଭିତରେ ସିଏ ବରେଣ୍ୟ ହୋଇଯାଇଛନ୍ତି। ଓଡ଼ିଶାରେ ତାଙ୍କର ସମ୍ମୁଖ ହେଲା ଭଳି ବିରୋଧୀ ଦଳର କେହି ନେତା ନାହାନ୍ତି। ତ ଆଜି ଯେତେବେଳେ ତାଙ୍କର 75ତମ ଜନ୍ମଦିନ ପଡ଼ିଛି, ତାକୁ 4 କୋଟି 20 ଲକ୍ଷ ଲୋକ ଓଡ଼ିଶାର ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆଗାମୀ ବର୍ଷ ତାଙ୍କର ଯେଉଁ ପରିବର୍ତ୍ତନର ଯେଉଁ ଧାରା ଚାଲିଛି ସେ ଅବ୍ୟାହତ ରହୁ।
ଡାକ୍ତର ରାଉତ, ଆଉ ଗୋଟିଏ ବଡ଼ କଥା ହେଲା 1999ର ମହାବାତ୍ୟାକୁ ଆପଣ ଦେଖିଛନ୍ତି। ତା ପରବର୍ତ୍ତୀ ସମୟରେ ବହୁ ମହାବାତ୍ୟା ଆମ ସାମ୍ନାକୁ ଆସିଛି ଏବଂ ଆମେ ଯେମିତି ଗୋଟେ ସମୁଦ୍ରର ଲୋଲୁପ ଦୃଷ୍ଟି ବା ପ୍ରକୃତିର ଲୋଲୁପ ଦୃଷ୍ଟିରେ ରହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ସହିତ ସବୁବେଳେ ଜଡ଼ିତ ଏବଂ ଆଜି ଆମେ ବିଶ୍ୱସ୍ତରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଏକ ମଡେଲ ହେଇଛନ୍ତି। ତାର କ'ଣ କ'ଣ ଦିଗ ଆପଣ ଦେଖୁଛନ୍ତି, ଆମେ କେମିତି ତାକୁ ସଫଳ ମୁକାବିଲା କଲେ?
ମୁଁ ଏକ୍ଜାକ୍ଟଲି ବୁଝିପାରିଲିନି ଆପଣଙ୍କର ପ୍ରଶ୍ନର ଉଦ୍ଦେଶ୍ୟ।
ପ୍ରାକୃତିକ ବିପର୍ଯ୍ୟୟ ସହିତ ଓଡ଼ିଶା ସବୁ ସମୟରେ ଜଡ଼ିତ ରହିଛି।
କିନ୍ତୁ ନବୀନ ବାବୁ ଆସିଲା ପରେ ଅନ୍ତତଃ 3ଟି ବାତ୍ୟା ବିପର୍ଯ୍ୟୟ, 2 3ଟି ବନ୍ୟା ବିପର୍ଯ୍ୟୟ ଆସିଛି। ତାଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାର ଯେଉଁ ଧାରା ସେ ସୃଷ୍ଟି କଲେ, ସେ ବିଶ୍ୱସ୍ତରୀୟ ଅନୁକରଣୀୟ ବୋଲି କୁହାଯାଉଛି। ଜାତୀୟ ସ୍ତରରେ ତାକୁ ପ୍ରଶଂସା କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ।
ଏବଂ ସେ ଗୋଟେ ନୀତି ଘୋଷଣା କରିଛନ୍ତି, ଜୀବନ ହାନି ଶୂନ୍ୟ ବିପର୍ଯ୍ୟୟ। ବିପର୍ଯ୍ୟୟରେ କୌଣସି ଯଦି ଜୀବନ ହାନି ନ ଘଟୁ, ଧନ ସମ୍ପତ୍ତି ନ ଯାଉ, ସେଥିପାଇଁ ସେ ବ୍ୟାପକତର ଭାବରେ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିଛନ୍ତି। ଏବଂ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା କ୍ଷେତ୍ରରେ ଅନନ୍ୟ ସାଧାରଣ ବୋଲି ଅନେକ ସ୍ୱୀକାର କରୁଛନ୍ତି।
ହୁଁ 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 ଜାପାନୀ ବାବୁ, ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହିଁବି। ଜାପାନୀ ବାବୁ ହେଉଛନ୍ତି ନବୀନ ନବୀନ ଗୀତ ଯେଉଁ ରହିଥିଲା ସାରା ରାଜ୍ୟରେ 2019 ନିର୍ବାଚନରେ ନବୀନ ନବୀନ ଗୀତ ଯାହା ଘରେ ଘରେ ଗୁଞ୍ଜରିତ ହୋଇଥିଲା, ତାର ସେ ନିର୍ମାତା। ଯେ ଏଇ ଯେଉଁ ଆପଣଙ୍କର ସମୟ ରହିଥିଲା, ଯେତେବେଳେ ଆପଣ ନିର୍ବାଚନ ସମୟରେ ବୁଲିଲେ ବା ସେ ଯେଉଁ ଗୀତ ଯେତେବେଳେ ଆପଣ କଲେ, ସେ ନବୀନ ନବୀନ ଗୀତଟି ଆପଣଙ୍କୁ ଲାଗିଲା କି ସେଇ ତାର ଯେଉଁ ମୁଖୁଡ଼ା ରହିଥିଲା ବା ତାକୁ ଯେଭଳି ଭାବରେ ବର୍ଣ୍ଣନା କରାହେଇଥିଲା, ସେଇଥିପାଇଁ ଅଧିକ ମାତ୍ରାରେ ପରିଚିତ ହେଲା ବୋଲି ଘରେ ଘରେ?
ନାଇଁ, ସିଏ ହେଉଛନ୍ତି ମାନେ ଯେଉଁ ଲୋକଙ୍କ ନେତା, ଆଉ ଯାହାଙ୍କୁ ଲୋକ ଏଇଠି ରଖିଛନ୍ତି, ମାନେ ହାର୍ଟରେ ରଖିଛନ୍ତି। ଏ ଯେଉଁ ଗୀତ ପାଇଁ ଖାଲି ନୁହେଁ, ହଁ, ଏ ଯେଉଁ ଗୀତଟା ଗୋଟେ ଦେଇଛି, ପୁସ୍ କରେଇଛି, କିନ୍ତୁ ସେ ଅଲରେଡ଼ି ଲୋକଙ୍କ ଏଇଠି ଅଛନ୍ତି।
ସେଇ ଗୀତଟା ମାହୋଲ ବନେଇଲା କି ନିର୍ବାଚନରେ?
ମାହୋଲ ତ ନିଶ୍ଚିନ୍ତ ଭାବରେ ବନେଇଥିଲା ଆଜ୍ଞା।
ଆଚ୍ଛା ଡାକ୍ତର ରାଉତ, ଆଉ ଗୋଟିଏ ଯେଉଁ ଶିଳ୍ପାୟନ କଥା ଆପଣ ଉଲ୍ଲେଖ କରୁଥିଲେ, ଶିଳ୍ପାୟନ ରାଜ୍ୟରେ ଶିଳ୍ପାୟନ କଥା ଯେତେବେଳେ ଆମେ କହନ୍ତି, ଏଇଠୁ ବହୁ ଶିଳ୍ପ ଫେରିଛନ୍ତି। ଶିଳ୍ପାୟନ କଥା ଆମେ ଯେତେବେଳେ କହୁଛନ୍ତି, ରାଜ୍ୟରେ ବିଭିନ୍ନ ପ୍ରକାରର ଯେଉଁ ଶିଳ୍ପ ପ୍ରତିଷ୍ଠା ହୋଇଛି, ଶିଳ୍ପ ତା ପଛରେ ବିଶେଷ ଭାବରେ ଓଡ଼ିଶାର ପ୍ରଗତି ବା ଓଡ଼ିଶାରେ ଯେଉଁଭଳି ଭାବରେ ପାରମ୍ପରିକ ଶିଳ୍ପ ରହିଥିଲା, ସେଇ ଯେଉଁ ଶିଳ୍ପକୁ ଭାଙ୍ଗି କିଛି ନୂଆ ଶିଳ୍ପାୟନ କରିବା ଦିଗରେ କ'ଣ ରହିଛି ବଡ଼ ଭୂମିକା ମୁଖ୍ୟମନ୍ତ୍ରୀଙ୍କର?
ନବୀନଙ୍କର ସ୍ୱର୍ଗତ ପିତା ବିଜୁବାବୁ, ସିଏ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଦେଖି ସେ ସବୁବେଳେ କହୁଥିଲେ ଯେ ଦେଶରେ ମୋ ରାଜ୍ୟ ହେଉଛି ସବୁଠାରୁ ଧନୀ, ମୋ ଲୋକ କାହିଁ ଗରିବ? ସେଥିପାଇଁ ସେ ସଂଗ୍ରାମ କରି ଚାଲିଥିଲେ। ଓଡ଼ିଶାର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଅପରିଚିତ ପ୍ରାକୃତିକ ସମ୍ପଦ ରହିଛି, କିନ୍ତୁ ତାକୁ ବିନିଯୋଗ କରାଯାଇ ପାରୁନଥିଲା। ବିଜୁବାବୁ ପ୍ରଥମେ ସେଥିପାଇଁ ସଂଗ୍ରାମ ଆରମ୍ଭ କରିଥିଲେ। ବୈଦେଶିକ ପୁଞ୍ଜି ନିୟନ୍ତ୍ରଣ କ୍ଷେତ୍ରରେ ଯେଉଁ କେନ୍ଦ୍ର ସରକାର ବାଧା ସୃଷ୍ଟି କରୁଥିଲେ, ବିଜୁବାବୁଙ୍କ ଦାବି ଫଳରେ ସେଇଟା ନିୟନ୍ତ୍ରଣ କୋହଳ କରାଯାଇଥିଲା। ସେତିକିବେଳକୁ 97 ମସିହାରେ ସେଇଟା କୋହଳ କରାଗଲା ଏବଂ 2000 ମସିହାରେ ନବୀନ ବାବୁ ଆସିଲେ। ଦେଶ ଭିତରୁ ଦେଶ ବାହାରୁ ପୁଞ୍ଜି ନିବେଶକାରୀମାନେ ଧାଡ଼ି ଲଗେଇକରି ଆସୁଛନ୍ତି ଏବଂ ନବୀନ ବାବୁ ତାର ସୁଯୋଗ ନେଇକରି ଆଗୁଆ ଭିତ୍ତିଭୂମି ତିଆରି କରୁଛନ୍ତି ଏବଂ ନୂଆ ନୂଆ ଶିଳ୍ପ ଆସୁଛି। ନୂଆ ନୂଆ ଶିଳ୍ପ ଆସି ବର୍ତ୍ତମାନ ଓଡ଼ିଶା ଭାରତ ମାନଚିତ୍ରରେ ଓଡ଼ିଶା ଆଉ ଶିଳ୍ପବିହୀନ ରାଜ୍ୟ ହେଇକି ନାହିଁ, ଏକ ଅଗ୍ରଗାମୀ ବିକାଶଶୀଳ ରାଜ୍ୟରେ ପରିଣତ ହେଇଛି। ସେ କଥାକୁ ସେ ଠିକଣା ଭାବରେ ଚଳେଇଛନ୍ତି।
ନିଶ୍ଚିତ ଭାବରେ। ଆଉ ଟିକେ ଇତିହାସ ସମ୍ପର୍କରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି। ଇତିହାସ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ବିଜୁ ଜନତା ଦଳ ଯେଉଁ ସମୟରେ ଗଠନ ହେଲା, ଯାହାର ନେତୃତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ, ବିଜୁ ଜନତା ଦଳ ଗଠନର ପରବର୍ତ୍ତୀ ସମୟ ଆପଣମାନେ ସେଇ ସମୟରେ ସମସ୍ତେ ଥିଲେ, ସେଇ ସମୟ କେତେ କଷ୍ଟକର ଥିଲା? କାରଣ ଗୋଟେ ପାରମ୍ପରିକ ଦଳ ଥିଲା କଂଗ୍ରେସ। କଂଗ୍ରେସ ଦଳ ଯେତେବେଳେ କ୍ଷମତାରୁ ଗଲା, ବିଜେଡ଼ିକୁ କ୍ଷମତାସୀନ କରାଇବା କେତେ କଷ୍ଟକର ଥିଲା ସେତେବେଳେ?
ନାଇଁ, ନବୀନ ବାବୁ ବିଜୁବାବୁଙ୍କର ଦେହାନ୍ତ ପରେ ଆମମାନଙ୍କର ନିବେଦନ ଫଳରେ ସେ ଆସିଲେ। ଆସିଲା ପରେ ସେଇ ଜନତା ଦଳର ଟିକେଟରେ ସେ ନିର୍ବାଚିତ ହେଇକରି ଗଲେ। ଯିବାର କିଛି ଦିନ ପରେ ଡିସେମ୍ବର 1997 ମସିହାରେ ସେ ହଠାତ୍ ବିଜୁ ଜନତା ଦଳ ଘୋଷଣା କଲେ। ଜନତା ଦଳ ବିଜୁବାବୁଙ୍କର ଥିଲା, ତେଣୁ ସେ ଯେତେବେଳେ ଘୋଷଣା କଲେ, ସେ ସମୁଦାୟ ଜନତା ଦଳକୁ ବିଶ୍ୱାସକୁ ନେଇନଥିଲେ। ସେ 29 ଜଣ ବିଧାୟକଙ୍କୁ ନେଇ ବିଜୁ ଜନତା ଦଳ ଗଠନ କଲେ। ସେତେବେଳେ ଜନତା ଦଳ ସଭାପତି ଥିଲେ ଅଶୋକ ଦାସ। ତେଣୁ ଆମମାନଙ୍କର ଯୁକ୍ତି ଥିଲା ଯେ ଯଦି ତୁମର ବିଜୁ ଜନତା ଦଳ କରିବା କଥା, ତାହେଲେ ତୁମେ ଏଠି ରାଜ୍ୟ କମିଟିରେ ପକାଇଥିଲେ ଆମେ ରିଜଲ୍ୟୁସନ୍ କରି ଜନତା ଦଳକୁ ବିଜୁ ଜନତା ଦଳ କରିଥାନ୍ତେ। ତା ନକରି ବିଜୁବାବୁ ଯେଉଁ ରାଜନୈତିକ ଶକ୍ତି ସୃଷ୍ଟି କରିଥିଲେ, ତାକୁ ଦ୍ୱିଭାଗ କାହିଁ କଲ? ସେଥିପାଇଁ ଅଶୋକ ଦାସ ସମେତ ଆମେ କେତେଜଣ ବିଜୁ ଜନତା ଦଳରେ ଯୋଗ ଦେଲୁନୁ। କିନ୍ତୁ ଯେତେବେଳେ ନିର୍ବାଚନ ଆସିଲା, ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ଗଠିବନ୍ଧନ କରିକି ଇଲେକ୍ସନ୍ ଲଢ଼ିଲେ ଏବଂ ଆମେ ଜନତା ଦଳରେ ଯେଉଁମାନେ ଥିଲୁ, ଆମେ CPI ସହିତ ବୁଝାମଣା କରିକି ଆମେ ଇଲେକ୍ସନ୍ ଲଢ଼ିଲୁ। ଏମିତି ହେଲା ଯେ 21 ଯାକ ପାର୍ଲାମେଣ୍ଟ ସିଟ୍ରେ ଜନତା ଦଳ ତାର ଅମାନତ ହରାଇଲା ଏବଂ ବିପୁଳ ଭୋଟରେ ନବୀନଙ୍କ ବିଜୁ ଜନତା ଦଳ ଜିତିଲା। ସେଇଠୁ ଆସ୍ତେ ଆସ୍ତେ ଜନତା ଦଳ ବିଲୀନ ହେଲା ଏବଂ ସମସ୍ତେ ବିଜୁ ଜନତା ଦଳ ଏକାଠି ହେଲେ। ସେତିବେଳେ ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ଗଠିବନ୍ଧନ କରି କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ 9 ମସିହାରେ ସେ ଗଠିବନ୍ଧନ ଭାଙ୍ଗିଗଲା। କାହିଁକି ନା ଫୁଲବାଣୀରେ ଯେଉଁ ଘଟଣା ଘଟିଲା, ଯେଉଁ ସ୍ୱାମୀ ହତ୍ୟା ଘଟିଲା, ସେଠି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସାମ୍ପ୍ରଦାୟିକ ଚିତ୍ର ଚରିତ୍ର ପ୍ରକଟ ହୋଇଗଲା। ତେଣୁ ନବୀନ ବାବୁ କହିଲେ, ମୋର ବାପ ଧର୍ମ ନିରପେକ୍ଷ ଥିଲେ, ମୁଁ ଧର୍ମ ନିରପେକ୍ଷ, ଇଏ କମ୍ୟୁନାଲ ପାର୍ଟି ସହିତ ମୁଁ ରହିବିନି। ଗଠିବନ୍ଧନ ଭାଙ୍ଗିଗଲା। ତା ପରଠାରୁ ସେ ଏକା ଏକା ଲଢ଼ୁଛନ୍ତି। କିନ୍ତୁ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଆଚାର, ତାଙ୍କର ବ୍ୟବହାର, ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ ଏଭଳି ହେଇଛି ଯେ କୁହୁକ ଭଳି ପ୍ରତି ନିର୍ବାଚନରେ ତାଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ତେଣୁ ତାଙ୍କୁ କେହି ଅଟକେଇ ପାରିନାହାନ୍ତି।
ସିଏ ଗୋଟେ ବଡ଼ ନିଶ୍ଚିତ ଭାବରେ ଦିଗ ଯେ ପ୍ରତିଥର ହଁ, ଜାପାନୀ ବାବୁ, ଆଉ ଗୋଟେ ଗୀତ ଯଦି ଆମେ ଶୁଣିପାରିବା ଆପଣଙ୍କ ପାଖରୁ, ଯେ ଯାହା ଆପଣଙ୍କର ଅତି ହିଟ୍ ଗୀତ ଥିବ, ଯେମିତି ଆପଣ ୟା ପୂର୍ବରୁ କହୁଥିଲେ, ଯଦି ଗୋଟେ ଗୀତ ଗୁଣଗୁଣେଇ ପାରିବେ, ତାପରେ ଆମେ ଆଗକୁ ବଢ଼ିବା।
ଆଜ୍ଞା।
ପାଗଳ ଭର ମୂଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ, ତୋ ପାଇଁ ସଖାଳ ନିଦୁଆ ନିଦୁଆ, ଓ ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ, ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ।
ଖୁବ୍ ସୁନ୍ଦର। ଅନେକ ସମୟରେ ଆପଣ ଯୁବପିଢ଼ିଙ୍କୁ ଆପଣଙ୍କ ଗୀତ ବହୁ ମାତ୍ରାରେ ପ୍ରଭାବିତ କରିଛି ଏବଂ ଆପଣଙ୍କର ଆଉ ହ୍ୟୁମାନଙ୍କର ଯୋଡ଼ି ବେଶ ଭଲ ମଧ୍ୟ ହିଟ୍ ହୋଇଛି। ତେବେ ଏଇ ଯେଉଁ ଯୁବପିଢ଼ିଙ୍କ ପାଇଁ ରାଜ୍ୟ ସରକାରଙ୍କର ବହୁ କାର୍ଯ୍ୟକ୍ରମ ଆମେ ଦେଖିଛନ୍ତି, ବିଶେଷ କରି ପ୍ରତି ଦଶନ୍ଧିରେ କିଛି ନା କିଛି ନୂଆ କାର୍ଯ୍ୟକ୍ରମ ଆସିଛି। ଯୁବପିଢ଼ିଙ୍କୁ ନେଇ ବର୍ତ୍ତମାନର ଯାହା ସରକାରଙ୍କର ଆଭିମୁଖ୍ୟ, ଏଥିରେ ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ଆଉ କିଛି ଅଧିକ କରିବାର ଆବଶ୍ୟକତା ରହିଛି, କେଉଁ କ୍ଷେତ୍ରରେ ଯଦି ଆପଣ ଭାବୁଛନ୍ତି?
ଆଜି ବି ମାନେ ଓଡ଼ିଶା ପାଇଁ ବହୁତ ହେଇଛି। ଆମ ଯେଉଁ ଏଠି ହେଇଛି, କ'ଣ କହିଲେ, ଆମ ଯେଉଁ ବହୁତ ଶିଳ୍ପ ହେଇଛି, କିନ୍ତୁ ପିଲା ସେତିକି ଭାବରେ ଆମର ହେଇପାରିନାହାନ୍ତି, ମାନେ ଇଏ ହେଇପାରିନାହାନ୍ତି। ବହୁତ କିଛି ଆଉ କିଛି କରିବାର ଅଛି।
ଠିକ୍ ଅଛି। ଡାକ୍ତର ରାଉତ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ବିଜେଡ଼ିର ଗଠନ, ତାପରେ ନିର୍ବାଚନ କଥା ଆପଣ ଉଲ୍ଲେଖ କରୁଥିଲେ। ଏବେ ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ଦେଖାହେଇଛି ଯେ ଏଇ ଯେଉଁ ରାଜନୀତିରେ ଆଧୁନିକୀକରଣ ବା ଯେଉଁ ନୂଆ ନୂଆ ପିଢ଼ି ଯେତେବେଳେ ଆସୁଛନ୍ତି ରାଜନୀତିକୁ, ଆପଣଙ୍କ ସମୟର ଯେଉଁ ରାଜନୀତି ରହିଥିଲା ଏବଂ ଏବର ରାଜନୀତି ଯାହା ଚାଲିଛି, ଏଇ ଯେଉଁ 2019 ନିର୍ବାଚନରେ ବିଶେଷ କରି ଆପଣ ଦେଖୁଛନ୍ତି କି ଯେ ଏବେ ଆମେ ସୋସିଆଲ ମିଡ଼ିଆ ବା ଆମର ଯେଉଁ ଇଲେକ୍ସନ୍ ଯେଉଁ ଆମର ରହିଥିଲା କ୍ୟାମ୍ପେନିଂ, ଇଏ ରାଜନୀତିରେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ?
ନବୀନ ବାବୁଙ୍କର ନେତୃତ୍ୱ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛି ରାଜନୀତିକୁ ଏବଂ ସେ ରାଜନୀତିରେ ଖାଲି ଭୋଟ ରାଜନୀତି ସେ କରୁନାହାନ୍ତି। ଓଡ଼ିଶାର ସାଂସ୍କୃତିକ ପରିସ୍ଥିତି ଯାହା ଥିଲା, ଓଡ଼ିଆ ସଂସ୍କୃତିକି ପଦାକୁ ଆଣିବା, ସମ୍ପ୍ରସାରିତ କରିବା ପାଇଁ ତାଙ୍କର ନୂଆ ନୂଆ ଯେଉଁ ଭାବଧାରା ସୃଷ୍ଟି ହେଉଛି, ସେ ସମସ୍ତଙ୍କୁ ମୁଗ୍ଧ କରୁଛି, ଆଚମ୍ବିତ କରୁଛି। ଧରି ନିଆଯାଉ, ପୁରୀ ଶ୍ରୀଜଗନ୍ନାଥଙ୍କର ପୀଠସ୍ଥଳୀ ବୋଲି ଓଡ଼ିଆ ଜାତିର ହେଉଛି ତୀର୍ଥକ୍ଷେତ୍ର। ନବୀନ ବାବୁ ଆଜି ପୁରୀକୁ ଯେଉଁ ନୂଆ ରୂପ ଦେବାକୁ ଯାଉଛନ୍ତି ଏବଂ ତାକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ କରିବାକୁ ଯାଉଛନ୍ତି, ଏ କମ୍ ବଡ଼ କଥା ନୁହଁ। ସେଇଭଳି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଏକାମ୍ର କ୍ଷେତ୍ର ଯେଉଁ ସଜାଉଛନ୍ତି, କୋଣାର୍କକୁ ଯେଉଁ ଭଳିଆ କରିବାକୁ ଯାଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁଠି ଓଡ଼ିଆ ସଂସ୍କୃତିର ପୁଣ୍ୟପୀଠ ଥିଲା, ନବୀନ ବାବୁ ତାକୁ ସରକାରୀ ସ୍ତରରେ ପ୍ରୋତ୍ସାହିତ କରିକି, ପ୍ରୋତ୍ସାହନ ଦେଇକରି ଏଭଳି କରୁଛନ୍ତି ଯେ ଓଡ଼ିଶାର ସଂସ୍କୃତି ବହୁତ ଆଗକୁ ଚାଲିଯିବ। ସେଇଭଳି ଭାବରେ ଆପଣ ଦେଖିବେ, ଶିଳ୍ପାୟନ ହେଉଥିଲା, କିନ୍ତୁ ଶିଳ୍ପାୟନରେ ଯେଉଁ ଘଟଣାବଳୀ ସବୁ ଘଟୁଥିଲା, ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ନବୀନ ବାବୁ ସବୁ ପ୍ରତିବନ୍ଧକକୁ ଦୂର କରିକିରି ଶିଳ୍ପାୟନକୁ ଏତେ ଆଗକୁ ନେଇଛନ୍ତି, ଏଭଳି ଭିତ୍ତିଭୂମି ତିଆରି କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ବିନିଯୋଗ ପାଇଁ ପ୍ରତିଶ୍ରୁତି ଆସିଛି। ତେଣୁ ତାଙ୍କର ସବୁ ଯେଉଁ ଦୃଷ୍ଟିଭଙ୍ଗୀ, ପାରମ୍ପରିକ ରାଜନୀତିମାନଙ୍କର ଯେଉଁ ପାରମ୍ପରିକ ଦୃଷ୍ଟିଭଙ୍ଗୀ ଥାଏ, ନବୀନ ବାବୁ ଟିକେ ତା ଦେହରୁ ସ୍ୱତନ୍ତ୍ର। ତାଙ୍କର ଦୃଷ୍ଟିଭଙ୍ଗୀରେ ଏକ ଦାର୍ଶନିକ ତତ୍ତ୍ୱ ରହିଛି। ସେ ଜଣେ ରାଜନେତା ନଥିଲେ, ସେ ଜଣେ ଅତି ପ୍ରଖ୍ୟାତ ଚିତ୍ରକର ଥିଲେ, ଜଣେ ଭଲ ଲେଖକ ଥିଲେ। ତାଙ୍କର 3ଟି ବହି ଲେଖିଛନ୍ତି, 3ଟାକ ବହି ବେଷ୍ଟ ସେଲର ହେଇଛି ଏବଂ ତାଙ୍କର ଚିତ୍ରକଳାକୁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପ୍ରଶଂସା ମିଳିଛି। କିନ୍ତୁ ସେ ରାଜନୀତିକୁ ଆସିଲା ପରେ ତାଙ୍କର ସେ ଯେଉଁ ଦାର୍ଶନିକ ଦୃଷ୍ଟିଭଙ୍ଗୀକୁ ସେ ରାଜନୀତି ସହିତ ସାମିଲ କରେଇକରି ଏକ ନୂଆ ଧାରା ସୃଷ୍ଟି କରିଛନ୍ତି ଓଡ଼ିଶାରେ, ଯେଉଁଥିପାଇଁ କି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି କେମିତି ଏ ଲୋକ କରି ଚାଲିଛି।
ନବୀନ ପଟ୍ଟନାୟକଙ୍କ ସହିତ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର କିଛି ଏଭଳି ସ୍ମୃତି ରହିଛି କି, ବା ବହୁ ସ୍ମୃତି ତ ନିଶ୍ଚିତ ଭାବରେ ରହିଥିବ, କିଛି ଆମ ସହିତ ସେୟାର କରିବେ କି ଯେ ଯାହା ଆପଣଙ୍କ ପାଇଁ ସବୁଦିନ ମନେ ରହିବା ଭଳିଆ କିଛି କଥା?
ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ମୋର ରାଜନୈତିକ ଦିଗ୍ଦର୍ଶକ, ମୋ ରାଜନୈତିକ ପ୍ରଜ୍ଞା ପୁରୁଷ। ତାଙ୍କର ସୁପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଆସିଲା ପରେ ତାଙ୍କ ସହିତ ମୋର ମଧ୍ୟ ଘନିଷ୍ଠତା ହେଇଥିଲା। ତାଙ୍କର ପାଖେ ପାଖେ ରହିକରି ମୁଁ କାର୍ଯ୍ୟ କରୁଥିଲି। ତାଙ୍କ ବିରୁଦ୍ଧରେ ଯେତେବେଳେ ଯେଉଁମାନେ ତାଙ୍କୁ ଆଣିଥିଲେ, ପରବର୍ତ୍ତୀ କାଳରେ ସେଇମାନେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ସେ ଷଡ଼ଯନ୍ତ୍ର ଭାଙ୍ଗିବାରେ ମୁଁ ନେତୃତ୍ୱ ନେଲି ଏବଂ ତାଙ୍କର ଯେ ଏକାନ୍ତ ଅନୁଗତ ଥିଲେ ପ୍ୟାରୀମୋହନ ମହାପାତ୍ର, ସ୍ୱର୍ଗରେ ରହିଲେଣି। ସମୟ ଆସିଲା, ସେ ନିଜେ କ୍ଷମତା ଦୃଢ଼ ହେବା ପାଇଁ ନବୀନ ବାବୁଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କଲେ। ସେ ଷଡ଼ଯନ୍ତ୍ର ଭାଙ୍ଗିଲି। ସେତେବେଳେ ତାଙ୍କ ସହିତ ମୋର ଯେଉଁ ଆନ୍ତରିକ ସମ୍ପର୍କ ଥିଲା, ତା ଦେହରେ ଅନେକ କଥା ମନେ ରହିବ ଏବଂ ମନେ ରହିଛି ମଧ୍ୟ। ସେ ଅଳ୍ପ କହନ୍ତି, ବେଶୀ ଚିନ୍ତା କରନ୍ତି, ବେଶୀ କଥା କହନ୍ତି। ନବୀନ ବାବୁ ରାସ୍ତାରେ ବୁଲିକରି ଯେମିତି ସବୁ ରାଜନେତାମାନେ ନିଜ ନିଜ ସପକ୍ଷରେ ପ୍ରଚାର କରନ୍ତି, ନବୀନ ବାବୁ ନିଜ ସପକ୍ଷରେ କେଉଁଠି ପ୍ରଚାର କରନ୍ତି ନାହିଁ। କିନ୍ତୁ ତାଙ୍କର କାର୍ଯ୍ୟଧାରା ଏଭଳି ହେଇଛି, ତାଙ୍କୁ ଅନ୍ୟମାନଙ୍କ ଦ୍ୱାରା ଅନ୍ୟମାନଙ୍କ ଠାରୁ ଅଲଗା ରାଜନୈତିକ ନେତା ଭାବରେ ପ୍ରମାଣିତ କରିସାରିଛି ଏବଂ ସେଇ ଦୃଷ୍ଟିଭଙ୍ଗୀ ନେଇକରି ତାଙ୍କର ଦୃଷ୍ଟିଭଙ୍ଗୀରେ ବୈଜ୍ଞାନିକ ଚିନ୍ତାଧାରା ରହିଛି। ଦେଶକୁ କେମିତି ଆଗକୁ ହେବ, ଯୁବପିଢ଼ି କେମିତି ସୁବିଧା ପାଇବେ, ରାଜ୍ୟ କେମିତି ଆଗକୁ ଆଗକୁ ଯିବ, ସେ ବାବଦରେ ସେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ନେଇ କାର୍ଯ୍ୟ କରୁଛନ୍ତି। ଏବଂ ମୋର ବ୍ୟକ୍ତିଗତ ଅନୁଭୂତି ତାଙ୍କ ସାଙ୍ଗରେ ରହିଛି। ମୁଁ ଗୋଟିଏ କଥା ହେଲା ଯେ ଅଳ୍ପ କୁହନ୍ତି, ସେ ବେଶୀ କାମ କରନ୍ତି, ବେଶୀ କାମ ପାଇଁ ଚିନ୍ତା କରନ୍ତି। ତାଙ୍କର ଦାର୍ଶନିକ ଚିନ୍ତାଧାରା ମୋତେ ପ୍ରଭାବିତ କରିଛି।
ନିଶ୍ଚିତ ଭାବରେ ଯେଉଁ କଥା ଡାକ୍ତର ରାଉତ କହୁଛନ୍ତି ଯେ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଗୋଟିଏ ବଡ଼ ଗୁଣ ଯେ ବହୁତ କମ୍ କହନ୍ତି, ଅଧିକ ଚିନ୍ତା କରନ୍ତି ଏବଂ ଅଧିକ କାମ କରନ୍ତି। ଜାପାନୀ ବାବୁ, ଏଇ ଦିଗଟି ଆପଣଙ୍କୁ ଲାଗୁଛି କି ଏଇ ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ ରହିବାର ଆବଶ୍ୟକତା ରହିଛି? ଆମକୁ ଖୁବ୍ ଶୀଘ୍ର ଅତି ପରିଚିତ ଦରକାର ନାହିଁ, କିନ୍ତୁ ଆମେ ଯାହା କରିବା ଭାବି ଚିନ୍ତି ଠିକ୍ କରିବା।
300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି, ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ମାଟିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି।
ତ ସ୍ୱାଭାବିକ ଭାବରେ ସେ ଯେଉଁ ପାଇଜାମା ଆଉ ଚପଲ ଯେଉଁ କଥା ଆପଣ ଉଲ୍ଲେଖ କରିଛନ୍ତି।
ଆଜ୍ଞା।
ଡାକ୍ତର ରାଉତ, ଆଉ ଗୋଟିଏ କଥା ଆମେ ଯଦି କଥା ହେବା ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଉ କୃଷକ କ୍ଷେତ୍ରରେ, କୃଷି ଆପଣ ଦୀର୍ଘଦିନ ଧରି କୃଷି ମନ୍ତ୍ରୀ ମଧ୍ୟ ରହିଥିଲେ। କୃଷିଙ୍କର ବା କୃଷକଙ୍କର ଆୟକୁ ବଢ଼େଇବା, ଚାଷୀଙ୍କର ଆୟକୁ ବଢ଼େଇବା, ଚାଷ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ଏବଂ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଚାଷ ପାଇଁ କରାଗଲା, କୃଷକଙ୍କ ପାଇଁ କରାଗଲା। କୃଷକଙ୍କର ପାଇଁ ଓଡ଼ିଶା ସରକାର ବା ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି, ତାକୁ ଆପଣ କେମିତି ଦେଖନ୍ତି?
ନବୀନ ବାବୁ ତାଙ୍କର ଭିଜନ ଆଣିକରି ଥୋଉଛନ୍ତି, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ସେଇଭଳି ନିଷ୍ଠା ଏବଂ ସାଧୁତାର ସହିତ ତାକୁ କାର୍ଯ୍ୟକାରୀ ନ କରିବେ, ତାହେଲେ ସେ ଯେତିକି ସଫଳ ହେବା କଥା ହେବନି। ଆପଣ ଜାଣିଛନ୍ତି ଯେ କୃଷି ବାବଦରେ ଆମେ ବହୁତ ପଛରେ ଥିଲୁ, କିନ୍ତୁ 12 ମସିହା ବେଳକୁ ଯେତେବେଳେ ମୁଁ କୃଷିମନ୍ତ୍ରୀ ଥିଲି, କେନ୍ଦ୍ର ସରକାର ସେତେବେଳେ କହିଲେ ଯେ ଆମେ ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଦ୍ୱିତୀୟ ସବୁଜ ବିପ୍ଳବ କରିବୁ। ମୁଁ ପଚାରିଥିଲି କାହିଁକି ନା ତୁମର ଓଡ଼ିଶାରେ ପ୍ରଦର୍ଶନ ହେଉଛି କମ୍, ଉତ୍ପାଦନ କମ୍ ହେଉଛି। ସେତେବେଳେ ମୁଁ ପ୍ରତିବାଦ କରିଥିଲି, ଆମର ଦୋଷ ନୁହଁ, ଦୋଷ ହେଉଛି କେନ୍ଦ୍ରର। କାରଣ ଜାତୀୟ ଜଳ ସମ୍ପଦର 11% ଓଡ଼ିଶାରେ ଥାଇକରି ଯୋଜନା କମିଶନ ଏଠି ଖର୍ଚ୍ଚ କରିଛନ୍ତି ମାତ୍ର 2%, କିନ୍ତୁ ପଞ୍ଜାବ ହରିୟାଣାରେ 1% ଜାତୀୟ ଜଳ ସମ୍ପଦ ଥାଇକରି ସେଠି 10% ଖର୍ଚ୍ଚ ହେଇଛି। ତେଣୁ ଆମକୁ ସମ୍ବଳ ଯୋଗାଇ ଦିଅ, ଆମେ କରିବୁ। ଏବଂ ସେତେବେଳେ ଆମକୁ କିଛି ଅଧିକା ପଇସା ମିଳିଲା କେନ୍ଦ୍ରରୁ। ନବୀନ ବାବୁଙ୍କର ଚିନ୍ତାଧାରାକୁ ନେଇକରି ଆମେ ସେଇ ଅନୁସାରେ ଆମର କୃଷି କର୍ମକୁ ଆମେ ସେଇ ଅନୁସାରେ କାମ ଲଗାଇଲୁ ଏବଂ 12 ମସିହା ବେଳକୁ ଓଡ଼ିଶା ସାରା ଭାରତବର୍ଷରେ କୃଷି କ୍ଷେତ୍ରରେ ସର୍ବ ଅଧିକ ଉତ୍ପାଦନ କରିକିରି କୃଷିକର୍ମ ପୁରସ୍କାର ପାଇଲା। ତା ପରଠାରୁ କୃଷି କ୍ଷେତ୍ରରେ ଯାଉଛି। ନବୀନ ବାବୁ କୃଷକମାନଙ୍କ ପାଇଁ ଅନେକ କଥା କରିଛନ୍ତି। ଓଡ଼ିଶାରେ ଗୋଟେ ପ୍ରତିବନ୍ଧକ ଥିଲା, କ'ଣ ଅଛି ମଧ୍ୟ, ଯେ ଆମର ଭୂ ସଂସ୍କାର ଆଇନଟା ଠିକଣା ଭାବରେ ହେଇନି। କଳାହାଣ୍ଡି ଗୋଟେ ଜିଲ୍ଲା, ସେଠି 71% ଜମି, ଚାଷ ଜମି ମାତ୍ର 13 ଭାଗ ପରିବାର ହାତରେ ରହିଛି, 29 ଭାଗ ଜମି 87 ପରିବାର ହାତରେ ରହିଛି। ସେ ଲୋକ ଗରିବ ହେବାକୁ ସ୍ୱାଭାବିକ ନା ନାହିଁ? ତେଣୁ ଭାଗଚାଷୀ ତାଙ୍କୁ ଶୋଷଣ ହେଉଥିଲା। ନବୀନ ବାବୁ ବର୍ତ୍ତମାନ କରିଛନ୍ତି ଯେ ଭାଗଚାଷୀ ହେଲେ ମଧ୍ୟ ତାକୁ ସରକାରୀ ସାହାଯ୍ୟ ଦିଆଯିବ, ଋଣ ଦିଆଯିବ, ବିହନ ଦିଆଯିବ, ସୁଯୋଗ କରାଯାଉଛି। ଏବଂ ଚାଷୀମାନଙ୍କର ଆର୍ଥିକ ସୁବିଧା କରିବା ପାଇଁ କେତେ ଗୁଡ଼ିଏ ଯୋଜନା ସେ କରିଛନ୍ତି। ଗୋଟେ କରିଥିଲେ ମଧ୍ୟରେ କାଳିଆ ଯୋଜନା, ଆପଣ ଜାଣିଥିବେ, ସେଥିରେ ବହୁତ।
ବର୍ତ୍ତମାନର କୃଷି ଆଇନକୁ ଆପଣ କିଭଳି ଦେଖୁଛନ୍ତି?
ସେଇଟା କୃଷକମାନଙ୍କର ସ୍ୱାର୍ଥ ଅନୁକୂଳ ହେବନି, ପ୍ରତିକୂଳ ହେବ। କାରଣ ଗୋଟେ କଥା ଅଛି ଯେ ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ସବୁଆଡ଼େ ଏକା ଭଳିଆ ନୁହଁ। ଆମର ଯେଉଁଟା କୃଷି ପରମ୍ପରା, ଓଡ଼ିଶା ଗୋଟେ ରାଜ୍ୟ, ଏଠି 12 ମାସରେ 13 ପର୍ବ ହୁଏ କୃଷିକି ନେଇକରି। ଏକଥା ତ ଅନ୍ୟ ଜାଗାରେ ନାହିଁ, ଏକଥା ତ ଗୁଜୁରାଟରେ ହୁଏ ନାହିଁ। ତେଣୁ ସେ ଯେଉଁ ୟୁନିଫର୍ମ କଥା କହୁଛନ୍ତି, ଗୋଟିଏ ନେସନ୍ ହେବ, ଗୋଟିଏ ଯେମିତି କହୁଛନ୍ତି ଗୋଟିଏ ଜାତି ପାଇଁ ଗୋଟିଏ କାର୍ଯ୍ୟକ୍ରମ, ଓଡ଼ିଶା ଭାରତବର୍ଷ ପୁରା ବିଭିନ୍ନତା ଭିତରେ ଏକତା ହେଉଛି ଏହାର ଆଦର୍ଶ। ଏଠି ପ୍ରତି ରାଜ୍ୟ ଅଲଗା ଅଲଗା ଢାଞ୍ଚା, ତାଙ୍କର ଚାଷ ପ୍ରକ୍ରିୟା ଅଲଗା, ଏଠି ମାଟି ଅଲଗା, ବର୍ଷା ଜଳ ଅଲଗା, ଲୋକଙ୍କର କୃଷି କର୍ମର ପରମ୍ପରା ଯାହା ସେ ମଧ୍ୟ ଅଲଗା ଅଲଗା। ତେଣୁ ସେଠି ଯାହାକୁ ବର୍ତ୍ତମାନ ସେ କେନ୍ଦ୍ର ସରକାର ଯେଉଁ କୃଷି ଆଇନ କରିଛନ୍ତି,
ତା ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଚାଷୀଙ୍କ ପାଇଁ ପ୍ରତିକୂଳ ବା ଅନୁକୂଳ ନୁହେଁ। ଇଏ ଗୋଟେ ବଡ଼ ଦିଗ। ନିଶ୍ଚିତ ଭାବରେ ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଦୁଇ ଜଣ ଅତିଥି ଯୋଗ ଦେଇଥିଲେ। ଡାକ୍ତର ଦାମୋଦର ରାଉତ ଥିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ ଆଲୋଚନାରେ। ଏବଂ ସେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ମଧ୍ୟ ଆମ ସହିତ ରହିଥିଲେ, ଯିଏ ନବୀନ ନବୀନ ଗୀତର ନିର୍ମାତା ଏବଂ ତା ସହିତ ରାଜ୍ୟରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ସାମିଲ ହେଲେ ଆଲୋଚନାରେ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଆଜି ଏଇଠି ରଖିବା। ସବୁଦିନ ପ୍ରଣାମ ଓଡ଼ିଶା ସକାଳ 8ଟାରେ ଆପଣ ଦେଖୁଥାନ୍ତୁ। ବହୁ ନୂଆ ଅତିଥି ଏବଂ ଅଭିଜ୍ଞ ଅତିଥି ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ସେମାନଙ୍କର ବହୁ ପ୍ରକାରର ଅନୁଭବ ବାଣ୍ଟୁଛନ୍ତି। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।